ଦେଖିଲା। ଦେବର୍ଷି ନାରଦ ଦେଖୁଛନ୍ତି, ନନ୍ଦ ରାଜା ଯଶୋମାତାଙ୍କ ନିକଟରେ ଆସି ଆଜ୍ଞା ପହଞ୍ଚିଲେ। ଡାକିଲେ, କହିଲେ, ଲୋ ଯଶୋଦା, କାହିଁକି ତୁ କହ୍ନେଇକି ଖୋଜୁଛୁ? ତୁ ଜାଣିଛୁ କହ୍ନେଇ ଯାଇଛି ମାନେ ସିଏ ଆଉ ଏଠାକୁ ଆସିବନି।
ତୋ କୋଳକୁ ଆଉ ଫେରିବନି।
କହ୍ନେଇ ଯଦି ତୋ ପୁଅ ହେଇଥାନ୍ତା ତାହେଲେ କହ୍ନେଇ ତୋ ନିକଟକୁ ନିଶ୍ଚୟ ଫେରିଥାନ୍ତା। କହ୍ନେଇ ତୋ ପୁଅ ନାହିଁ, ଇଏ କହ୍ନେଇ ତୋ ପୁଅ ନୁହେଁ ବୋଲି ସେଇଥିପାଇଁ ତୋତେ ଆଜି ସେ ଛାଡ଼ି ଦେଇକିରି ଚାଲି ଯାଇଛି। ତୁ କାହିଁକି ପାଗଳି ଭଳିଆ ହଉଛୁ? ତୁ ଜାଣିଛୁ କହ୍ନେଇ ହଉଛି କୋଇଲିର ଛୁଆ, ତୁ ହଉଛୁ ଧନ। କହିବାକୁ ଲାଗିଲେ ନନ୍ଦରାଜା, କହିଲେ କହ୍ନେଇ ହଉଛି କୋଇଲି ଛୁଆ।
କୋଇଲି ଛୁଆ। ହଁ, କୁଆ।
ଯେମିତି କୁଆ ବସାରେ କୋଇଲି ଆଜ୍ଞା ଅଣ୍ଡା ଦିଏ, ତାକୁ କୁଆ ଆଜ୍ଞା ଛୁଆ କରାଇଥାଏ। କରିସାରି ଯେତେବେଳେ ପର ଲାଗିଲା କିମ୍ବା ପର ଯେତେବେଳେ ଲାଗିଯାଏ, ସେ ଆଜ୍ଞା ଡେଣା ହଲେଇ ହଲେଇ ତା ମା ନିକଟକୁ ଫେରିଯାଏ। ସେଇଭଳି କୃଷ୍ଣ ଯଦି ତୋ ପୁଅ ହେଇଥାନ୍ତା ତାହେଲେ ତୋ ନିକଟରେ ସେ ନିଶ୍ଚୟ ରହିଥାନ୍ତା। ସେ ତୋ ପାଖରେ ରହିଲା ନାହିଁ କାହିଁକି? କହିଲା, ତୁ ଯଦି ଜିଆ ହଉଲ ଯଶୋଦା, କୃଷ୍ଣ ହେଲା ମଣି, ତେଣୁ କରି ସେ ତୋ ପାଖକୁ କେବେ ଆସିବନି। ଯଶୋମାତା ନନ୍ଦରାଜାଙ୍କର କୌଣସି କଥାକୁ ଆଜ୍ଞା ଶୁଣୁନାହାନ୍ତି। ଗିନା ଧରି ପୁଅକୁ ଡାକି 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 ଚାଲିଛନ୍ତି।
ଆରେ କହ୍ନେଇ ରେ,
କୋଇଲି ମାଳିକା ଆପଣଙ୍କର ପ୍ରମାଣ ଦିଏ।
ମୋ କୋଳକୁ ଫେରିଆ।
ମାତା ଯଶୋଦା ବାହୁନି ହଉଛନ୍ତି। କହିଲେ, ଲୋ କୋଇଲି, ଇଏ କେଶବ ଯେ ମଥୁରାକୁ ଗଲା ଲୋ କୋଇଲି, କେଶବ ଯେ
ମଥୁରାକୁ ଗଲା,
ଆଉ କାହା ବୋଲେ ଗଲା ପୁତ୍ର, କାହା ବୋଲେ
ଗଲା ପୁତ୍ର,
ଆଉ ନହୁଡ଼ି ନହିଲା ଲୋ କୋଇଲି, କେଶବ ଯେ ମଥୁରାକୁ ଲୋ କୋଇଲି, କେଶବ ଯେ ମଥୁରାକୁ
ଗଲା ଗଲା।
ହେଲା ଲୋ କୋଇଲି, ଯେଉଁ ଦିନରୁ ମୋ କେଶବ କି କୃଷ୍ଣ ଗୋପ କଟକ ଛାଡି ମଥୁରା କଟକକୁ ଗଲାଣି, ସେ ଦିନରୁ ଇଏ ଅନ୍ଧୁଣୀ ମାତା ଆଜି ପାଗଳି ହେଇଯାଇଛି। ପ୍ରତ୍ୟେକ ଦିନର କଥା ମୋ କୃଷ୍ଣର ଗୋଟି ଗୋଟି କରି ମୋର ଆଜି ମନେ ପଡିଯାଉଛି। କହିଲା, ଲୋ କୋଇଲି, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ ଲୋ କୋଇଲି, ଖଣ୍ଡ କ୍ଷୀର ଆଉ ଖାଇବାର ପୁତ୍ର ଗଲା, ଖାଇବାର ଆଉ ମଥୁରା ପୁର କୁଲ କୋଇଲି, କେଶବ ଯେ ମଥୁରାକୁ ଲୋ କୋଇଲି, କେଶବ ଯେ। ଯଶୋମାତା କହୁଛି, କହିଲା, ପ୍ରତ୍ୟେକ ଦିନ ମୁଁ ସରଳ ବଣି ରଖିଥାଏ, ମୋ ପୁଅ ପ୍ରତ୍ୟେକ ଦିନ ମୋ ନିକଟରେ ଆସି ପହଞ୍ଚିଯାଏ। ଯେତେବେଳେ ଚୋରି କରି ମୋ ପୁଅ ଖାଏ, ମୋର ମନେ ଅଛି କେତେ ଥର ମୁଁ ତାକୁ ଛାଟରେ ପିଟିଛି, କେତେ ଥର ମୁଁ ତାକୁ ନେଇ ଦଉଡ଼ିରେ ବାନ୍ଧିଛି। ହରେ କୃଷ୍ଣ, କୁଆଡ଼େ ଗଲୁରେ ଧନ? ମୋ ପାଖକୁ ଟିକେ ଫେରିଆରେ ଧନ, ମୋ ପାଖକୁ ଫେରିଆ। ମୋର ମନେ ପଡୁଛି ରେ, ଯେତେବେଳେ ମୋ ପୁଅ କୃଷ୍ଣ ହେ ଗୋପ କଟକରେ ଥିଲା, ମୋର ସେଦିନର କଥା ମନେ ପଡୁଛି। କହିଲା, ଲୋ କୋଇଲି, ଇଏ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ଆଉ
7 ଦିନ ଇନ୍ଦ୍ର ବୃଷ୍ଟି କଲା,
ଆଉ 7 ବରଷର ପୁଅ,
7 ବରଷର ପୁଅ
ମନ୍ଦର ଧଇଲା ଲୋ କୋଇଲି, କେଶବ ଯେ ମଥୁରାକୁ କହିଲା, ସେଦିନର କଥା ମୋର ମନେ ଅଛି। ମୋ ପୁଅ 7 ବର୍ଷର ହେଇଥିଲା ଯେତେବେଳେ ଇନ୍ଦ୍ର ପୂଜା କଲେ ନାହିଁ ଗୋପ କଟକବାସୀ ମାନେ, ମୋ ପୁଅ ସେଦିନ ମୋ ପୁଅକୁ ସମସ୍ତେ ଆସି ପୂଜା କରିଥିଲେ ବୋଲି ଇନ୍ଦ୍ର ରାଗରେ ଅକ୍ଷି ତୃତୀୟା ଦିନ 7 ଦିନ ଆଜ୍ଞା ବୃଷ୍ଟିପାତ କରିଥିଲେ। ସେଦିନ ମୋ ପୁଅ ସମସ୍ତଙ୍କୁ ଗୋପ କଟକ ବାସୀକୁ ସାନ୍ତ୍ୱନା ଦେଇ ଘୋର ଜଙ୍ଗଲ ମଧ୍ୟକୁ ଯାଇଥିଲା। ଯାଇ କରିଥିଲା କଣ? ଏ ଗହନ କାନନ ବନରେ ଘୋର ବରଷା କାଳ, ଆଇରେ ଘୋର
ହାଇରେ ଘୋର ବରଷା କାଳ,
ଗିରିବାମ କରେ ଭଇଲେ ନନ୍ଦ ଯଶୋଦା ବାଳ। ଘନ ଗହନ କାନନ ବନରେ କଣ କଲେ? ଗହନ କାନନ ବନ ଭିତରକୁ ମୋ ପୁଅ ଯାଇ କରିଥିଲା କଣ ନା 7 ବର୍ଷର ପୁଅ ମୋର ମନ୍ଦର ପର୍ବତକୁ କନିଷ୍ଠ ଅଙ୍ଗୁଳିରେ ଟେକିକିରି ଧରିଥିଲା।
ଘୋର ବର୍ଷା ହେଇଛି।
ସମସ୍ତେ ମନ୍ଦର ପର୍ବତର ଛତ୍ର ଛାୟା ତଳେ ରହି ଗୋପ କଟକବାସୀ ମାନେ ଆନନ୍ଦରେ ଜୀବନ ଯାପନ କରିଥିଲେ। ସେଦିନର କଥା ମୋର ମନେ ଅଛି। ମୋ ପୁଅ ଏ ଗୋପ କଟକ ପାଇଁ କଣ ନ କରିଛି, କିନ୍ତୁ ଯୋଉ ପୁଅ ମୋର ଏତେ କାର୍ଯ୍ୟ ଏ ଗୋପ କଟକ ପାଇଁ କରିଛି, ଆଜି ସେ ପୁଅକୁ ମୁଁ ମୋ ପାଖରେ ଦେଖିବାକୁ ପାଉନାହିଁ। ମା ବାୟାଣୀ ହଉଛି। ଏଣେ ଆଜ୍ଞା ଦେବର୍ଷି ନାରଦ ଦେଖୁଛନ୍ତି, ନନ୍ଦରାଜା ଆଜ୍ଞା ବୁଝେଇବାକୁ ଲାଗୁଛନ୍ତି, ବାପାରେ ଇଏ ସମସ୍ତ ଘଟଣାକୁ ଦେଖି ଚାଲିଛନ୍ତି ଆଜ୍ଞା ଦେବର୍ଷି ନାରଦ ଆଉ ଟିକେ ଆଗକୁ।
ଦେଖି। ଦେଖିବା ଆଗରେ କଣ ହଉଛି।
ଦେଖିବା ଏଠି ତ ଏଇଭଳି ଘଟଣା, ଆଉ ଆଗକୁ ଦେଖିବା କଣ ଚାଲିଛି। ଏ କଥା ଭାବି ଚାଲିଲେ ଆଜ୍ଞା। ଗୋଟିଏ ବୃକ୍ଷ ନିକଟରେ ପହଞ୍ଚିଲେ ଆଜ୍ଞା ଦେବର୍ଷି ନାରଦ। ଦେଖିଲେ ବୃକ୍ଷ ଉପରେ ଦୁଇଟି ଶୁକ ଆଉ ଶାରୀ ଦୁଇ ଜଣ ବସି କୃଷ୍ଣ ଚାଲିଯିବା ଦିନରୁ କୃଷ୍ଣଙ୍କୁ ବାହୁନି ହୋଇ ଶୁକ ଶାରୀ ଦୁଇ ଜଣଙ୍କର କଥୋପକଥନ ଆଜ୍ଞା ସେ ବୃକ୍ଷ ଉପରେ ଚାଲିଛି। ଶୁକ କହୁଛି ମୋ କୃଷ୍ଣ ବଡ଼, ଶାରୀ କହୁଛି ମୋ ରାଧା ବଡ଼।
ମୋ ରାଧା,
ତାଙ୍କ ଭିତରେ ଆଜ୍ଞା ଯୁକ୍ତିତର୍କ ଚାଲିଛି।
ଚାଲିଛି।
ଦେବର୍ଷି ନାରଦ ଶୁଣୁଛନ୍ତି।
ମୋ ରାଧା ବଡ଼, ମୋ ରାଧା ବଡ଼, ମୋ ରାଧା ବଡ଼।
ମୋ କୃଷ୍ଣ ବଡ଼, ମୋ କୃଷ୍ଣ ବଡ଼,
ତାଙ୍କ ଭିତରେ ଆଜ୍ଞା ଯୁକ୍ତିତର୍କ ଚାଲିଛି। ଏଣେ ହେଲା କଣ ନା ଦେବର୍ଷି ନାରଦ ବାପାରେ ଶୁଣୁଛନ୍ତି।
କଣ ଧୀରେ ଧୀରେ
ଶୁକ କହୁଛି, କହିଲା ଏ ସୁକୁ ବୋଲେ আমার କୃଷ୍ଣ, ବୋଲେ ଏ ଜଗତରେ ଗୁରୁରେ। ଶୁଆ କହୁଛି ମୋ କୃଷ୍ଣ ହେଲା ଏ ଜଗତର ଗୁରୁ। ଶାରୀ କହୁଛି, କହିଲା ନା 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 ନା, କହିଲା ଏ ଶାରୀ ବୋଲେ আমার ରାଧା। ମଞ୍ଛା କଳ୍ପ ତରୁରେ। ଶାରୀ ବୋଲେ আমার ରାଧା। ବାଞ୍ଛା କଳ୍ପ ତରୁରେ। ଶାରୀ
ବୋଲେ আমার রাধা।
ଆଉ ବାଞ୍ଛା କଳ୍ପ ତରୁ ସୁখ ବୋଲେ আমার କୃଷ୍ଣ। ମାଥାয় ମୟୂର ପାଞ୍ଚା।
ତ ସେହିରେ ହଉ ଯଶୋଦାର ପ୍ରାଣ ଧନ, ଯଶୋଦାର ପ୍ରାଣ ଧନ। ହଉ କେମନି ସାଜରେ କେମନି ସାଜେ, ହଉ କେମନି ସାଜରେ କେମନି ସାଜେ, ହଉ କଟି ତଟେ ପୀତାମ୍ବର, କେମନି ସାଜରେ କେମନି ସାଜେ, କଟି ତଟେ ପୀତାମ୍ବର, କଟି ତଟେ ପୀତାମ୍ବର, କଟି ତଟେ ପୀତାମ୍ବର। ହଉ, ପ୍ରଭୁଙ୍କର ନାମ ଟିକେ ହରିବୋଲ ହୁଳହୁଳି ଆସିବ, ତାକୁ ଟିକେ ଆମେ କୀର୍ତ୍ତନୀ ସ୍ୱରରେ ଟିକେ ଝୁଲେଇ ଦବା। ହଁ, କହିଲା ଏ ତ ସହିରେ
ଜୟ ରାଧା ରାନୀ କି ଜୟ, ରାଧା ରାନୀ କି ଚୈତନ୍ୟ ମହାପ୍ରଭୁ କି ପଞ୍ଚ ସଖା କି ପଞ୍ଚ ସଖା କି କୀର୍ତ୍ତନ ମଣ୍ଡଳୀ କି କୀର୍ତ୍ତନ ମଣ୍ଡଳୀ କି ଅରୁଆ ଭାତ କି ଟମାଟର ଖଟା କି ପରିବା ମିକ୍ସଚର କି ବାବା କି ବାବାଙ୍କ କୌପିନି କି?
ଜୟ, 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 ଜୟ। ଖାଇବୁ, ମାଡ଼ ଖାଇବୁ ନାହିଁ। ବାବାଙ୍କ କୋଉଦିନ କଣ?
ଆଉ ଟିକେ ବାଛ କର, ବାଛ।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ,
ହଁ ହଁ, ଗାଁ ମୁଣ୍ଡରେ ଶୁଭୁଛି।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ଲୋ ମା ମାଉସୀ,
ଗାଁ ମଝିରେ
ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାହାଣ ଆଖି।
ଡାହାଣ।
ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାହାଣ ଆଖି। ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ ମା ମାଉସୀ, ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାହାଣ ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାହାଣ ଆଖି। ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାହାଣ ଆଖି। ଦହି ହାଣ୍ଡି
କହ୍ନେଇର ଡାହାଣ ଆଖି।
ସେ ତ ଦେଖୁ ଦେଖୁ ସବୁ ଦବ କି ଚାଖିଲ ମା ମାଉସୀ,
ଦହି ହାଣ୍ଡି ଦିଅ
ଲୋ ଢାଙ୍କି, କହ୍ନେଇର ଡାହାଣ ଆଖି। ଦହି ହାଣ୍ଡି
ଦିଅ ଢାଙ୍କି,
କହ୍ନେଇର ଡାହାଣ ଆଖି। କହ୍ନେଇ ଏମିତି ହେଲାଣି ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ ଘରେ ସେ ପଶି।
ଘରେ ଘରେ ସେ ପଶି, କହ୍ନେଇ ଏମିତି ହେଲାଣି,
କହ୍ନେଇ ନନ୍ଦ ବୁଝୁନି କିଛି, ବେପାର ବୁଡ଼େଇ ଦେଲାଣି ଘରେ
ଘରେ ସେ ପଶି।
ସର ଲହୁଣୀ ଖାଉନି ଯେତେ ଲୋ
ହାଣ୍ଡି ଆଟିକା ଭାଙ୍ଗୁଛି ସେତେ।
ସର ଲହୁଣୀ ଖାଉନି ଯେତେ ଲୋ ହାଣ୍ଡି
ତେଲୋ ଟିକା ଭାଇ କେତେ।
ଇଏ ଖରାପ ହେଲାଣି ସାଙ୍ଗରେ ମିଶି ମା ମାଉସୀ।
ଦହି ହାଣ୍ଡି ଦିଅ ଢାଙ୍କି, କହ୍ନେଇର ଡାହାଣ ଆଖି। ଦହି ହାଣ୍ଡି ଦିଅ ଢାଙ୍କି, କହ୍ନେଇର ଡାହାଣ ଆଖି।
କହ୍ନେଇ ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ ଶୁଭିଲା ଗାଁ ମା ମାଉସୀ,
ମୁଣ୍ଡରେ ଲୋ ମା ମାଉସୀ, ଦହି ହାଣ୍ଡି ଦିଅ ଢାଙ୍କି, କହ୍ନେଇର ଡାହାଣ ଆଖି।
ଲୋ ଢାଙ୍କି, କହ୍ନେଇର ଡାହାଣ
ଦହି ହାଣ୍ଡି ଦିଅ ଢାଙ୍କି, କହ୍ନେଇର ଡାହାଣ ଆଖି।
ଦହି ହାଣ୍ଡି ଦିଅ ଲୋ ଢାଙ୍କି, କହ୍ନେଇର ଡାହାଣ ଦହି ହାଣ୍ଡି ଦିଅ ଲୋ ଢାଙ୍କି,
ଦିଅ ଢାଙ୍କି, ଡାହାଣ ଆଖି। ଦହି ହାଣ୍ଡି ଦିଅ ଢାଙ୍କି।
କହ୍ନେଇର ଡାହାଣ ଆଖି।
ହଉ, ତାହେଲେ ଏଇଭଳି ଦେବର୍ଷି ନାରଦ ଆଜ୍ଞା ବହୁତ ପ୍ରକାର ଘଟଣା ଦେଖି ଦେଖି ଚିନ୍ତା କଲେ, ଆଉ ମୁଁ ଗୋପପୁରବାସୀଙ୍କୁ ଆଉ ଏ ଦୁଃଖ ମୁଁ ତାଙ୍କୁ ଦେଇପାରିବି ନାହିଁ, କି ଏ ଦୁଃଖରେ ତାଙ୍କୁ ମୁଁ ଆଉ ରଖିପାରିବି ନାହିଁ।
ତେଣୁକରି ଯେମିତି ହେଲେ ମତେ ଟିକେ ବ୍ରଜପୁରର ସମସ୍ତ ବାସୀମାନଙ୍କୁ ଭେଟ କରି କହିବାକୁ ହବ। ଏ କଥା ଭାବି ଡେରି ନ କରି ସଙ୍ଗେ ସଙ୍ଗେ ଦେବର୍ଷି ନାରଦ ଆଜ୍ଞା ଚାଲିଲେ କେଉଁଠାକୁ ନା ସମସ୍ତ ବ୍ରଜପୁରର ଗୋପାଙ୍ଗନା ମାନେ ଯେଉଁଠାରେ ଅଛନ୍ତି। ରୁହ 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 ରୁହ, ଜଣ କଥା ଛାଡ଼ି ଦେଇଗଲି। ଆମର ଧନ ସମସ୍ତଙ୍କ ଘଟଣାକୁ ଦେଖି ଯିଏ ଆଜ୍ଞା ମୁଖ୍ୟ ତାକୁ ଛାଡ଼ି ଦେଇଗଲେ କଣ ହବ? ସେ କିଏ ନା ପ୍ରେମମୟୀ ଚିରନ୍ମୟୀ ରାଧା। ଧନରେ ଦେବର୍ଷି ନାରଦ ସମସ୍ତଙ୍କର ଘଟଣାକୁ ଦେଖି ଯାଇ ଆଜ୍ଞା ପ୍ରେମମୟୀ ରାଧାଙ୍କୁ କିଛି ଦୂରରେ ଦେଖୁଛନ୍ତି। ରାଧା ଆଜ୍ଞା ବହୁତ ସଖୀମାନଙ୍କୁ ସାଥିରେ ଧରି ବସିଛନ୍ତି, ବସିକିରି କହୁଛନ୍ତି କାହିଁକି ନା କୃଷ୍ଣ ଚାଲିଯିବା ଦିନରୁ ରାଧା ଆଜ୍ଞା କୃଷ୍ଣଙ୍କୁ ଝୁରି ହେଇ ହେଇ ରାଧାଙ୍କର ଜୀବନ ଗଲାଣି। ଭାବୁଛନ୍ତି ମୋ କୃଷ୍ଣକୁ ଯଦି ମୁଁ ନ ଦେଖିବି ତାହେଲେ ମୋର ମୃତ୍ୟୁବରଣ ହେଇଯିବ। ସମସ୍ତ ସଖୀମାନଙ୍କୁ ଡାକି ପାଖରେ ବସାଇ କହୁଛନ୍ତି ଆଜି ରାଧା, କହିଲେ ସଖୀମାନେ ତୁମେମାନେ ଗୋଟେ କାମ କର। କହିଲେ ଜୀବନ ଗଲେ ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆ କବି ଗୋଟାଏ ପଦରେ କହିଲେ, ରାଧାରାଣୀ କହୁଛନ୍ତି ଏ ଜୀବନ ଗଲେ ଟିକି କରିବ ଜୀବନ
ଗଲେ
ଟି
କରିବ
ଶ୍ୟାମ ପାଦ ଧୂଳି ଶିରେ ବୋଳିବ
ଧୂଳି ଶ୍ୟାମ ପାଦ ଧୂଳି କିଏ ବୋଳିବ?
ଶ୍ୟାମ ପାଦ କୃଷ୍ଣ ବଂଶୀ ଶୁଭ ଥିବ ଯେଣିକି କର୍ଣ୍ଣ ଦେରି ଦେଇ ଥିବ ତେଣିକି ଲୋ ସର୍ବସଜନୀ କିଲୋ ସର୍ବସଜନୀ ଆଉ କର ଯୋଡ଼ି ନାଏ ଏତିକି ସର୍ବସଜନୀ। ପ୍ରେମମୟୀ ରାଧାମାଲ ସମସ୍ତ ସଖୀମାନଙ୍କୁ ସାଥିରେ ଧରି ପାଖରେ ବସିକିରି କହୁଛନ୍ତି, କହିଲେ ହେ ସଜନୀ ବୃନ୍ଦ, ତମେ ମାନେ ଗୋଟେ କାମ କରିବ, ଯଦି ମୋର କୃଷ୍ଣ ବିହୁନରେ ମୃତ୍ୟୁ ହେଇଯାଏ ତାହେଲେ ସର୍ବପ୍ରଥମେ କୃଷ୍ଣ ଯେଉଁ ବସନ ଟିକକୁ ପରିଧାନ କରେ ସେ ବସନକୁ ଆଣି ତମେ ମୋ ଦେହ ଉପରେ ଘୋଡ଼େଇ ଦବ। ଆଉ କୃଷ୍ଣର ବଂଶୀ ଯେଉଁ ଆଡ଼କୁ ଶୁଭୁଥିବ ସେଇ ଆଡ଼କୁ ମୋର କର୍ଣ୍ଣଟାକୁ ଡେରି ଦେଇଥିବ। ଏଇଭଳି ବହୁତ କଥା କହି ସାରିବା ପରେ ପଚାରିଲେ, ସଜନୀ ବୃନ୍ଦ, ଏତିକି ତମେ କରିପାରିବ ତ? ଯଦି ଏତିକି ତମେ ନ କରିପାରିବ, ଯେବେ ମନ୍ତ ନ କରିପାରିବ, ଯେବେ ମନ୍ତ କରିପାରିବ
ପାରିବ
ଆଉ ତମାର କୋଳ କରି ଶୁଆଇ ଶ୍ୟାମ ଗତି ପଥେ ସେ ଶ୍ୟାମ ଗତି
ପଥେ
ଆରେ ମୋ ସବ ଫଳିବ ଆପଣା ହସ୍ତେ ସେ ଶ୍ୟାମ ଗତି ପଥେ ସେ ଶ୍ୟାମ ଗତି ପଥେ। ବାପାରେ, ଏ ସମସ୍ତ କଥାକୁ କହି ପ୍ରେମମୟୀ ରାଧା ତାଙ୍କର ସମସ୍ତ ଘଟଣାକୁ ଦେଖି ଦେବର୍ଷି ନାରଦ କାଳ ବିଳମ୍ବ।
ନାରଦ ଆସିଲେଣି, ଆସିଲେଣି, ଚାଲ ଦେଖିବା।
ସମସ୍ତ ସଜନୀ ମାନେ ଦେଖିଦେଲେ ଆଜ୍ଞା, ଦେବର୍ଷି ନାରଦ ଆସିଛନ୍ତି।
ତାକୁ ପଚାରିବା ଆମ କହ୍ନେଇ କାଳେ ଦେଖିଛ?
ହଁ,
ସମସ୍ତେ ଆସି ଦେବର୍ଷି ନାରଦଙ୍କ ନିକଟରେ ପହଞ୍ଚିଲେ, ଡାକିଲେ, କହିଲେ ହେ ଦେବର୍ଷି,
ପହଞ୍ଚିଗଲେ। ହଁ, ଦେବତୀ। ହଁ,
ହଁ, ନାରଦ ମହର୍ଷି, ଏଇଠି ଆମର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଦେଲୁଣି, କହ ଆଗ ପଚାରିଲୁ।
ଉଠ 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 ଉଠ।
ଆମେ ଭାରି ଦୁଃଖରେ ଅଛୁ।
ମୁଁ ଜାଣିପାରୁଛି,
ଦେଖୁଛ ତ, ଆମେ ଗୋପାଙ୍ଗନା ମାନେ ବହୁ କଷ୍ଟରେ ଅଛୁ।
ମୁଁ ଜାଣୁଛି ତୁମେ ସମସ୍ତେ ବହୁତ ଦୁଃଖରେ ଅଛ।
ମୁଁ ହଁ।
କୃଷ୍ଣ ଚାଲିଯିବା ଦିନରୁ ତମ ସମସ୍ତେ ବହୁତ ଦୁଃଖରେ ଅଛ, ମୁଁ ବୁଝିପାରୁଛି।
ହଁ। ହଁ, ଆପଣ ଦେଖିଛନ୍ତି କି ଆମ କହ୍ନେଇକି?
ହଁ ହଁ,
ନାରଦ ମହାଶୟ
ଏ କୋଉଠି ଅଛି, କଣ କରୁଛି ଆମ କହ୍ନେଇ?
ପଚାରିଲେ, କହିଲେ ଯାଇଥିଲ କି ଦ୍ୱାରିକାପୁର ହେ ଋଷି, ହେ ଯାଇଥିଲ କି ଦ୍ୱାରିକାପୁର,
ଯାଇଥିଲେ କି? ଋଷି।
ହେ କୁହ କହ୍ନାଇର ସମାଚାର। କହିଲେ ହେ ଦେବର୍ଷି, ଆପଣ କଣ ଯାଇଥିଲେ କି?
ହଁ
ଆମ କହ୍ନେଇକି ଦେଖିଛ କି?
କୋଉଠିକି?
ଯେତେବେଳେ ଏ କଥା କହିଛନ୍ତି,
ହଁ
ହଁ,
କହିଲେ ହଁ ହଁ, ମୁଁ ତୁମ କହ୍ନେଇକି ଦେଖିଥିଲି।
ଦେଖିଛ?
ତୁମ କହ୍ନେଇ ପ୍ରଭାସ ତୀର୍ଥରେ
ଆଚ୍ଛା।
ହଁ,
ଗୋଟାଏ ଯଜ୍ଞ କରୁଛନ୍ତି,
ଆମ କହ୍ନେଇ।
ତମ ସମସ୍ତଙ୍କୁ ସେ ମନା କରିଛନ୍ତି ଗୋପ କଟକକୁ ଛାଡ଼ି ତମେ ମଥୁରାକୁ ଯିବା ପାଇଁ ସମସ୍ତଙ୍କୁ ଦେବକୀ ମାତା ମନା କରିଛନ୍ତି,
ହଁ। ହଁ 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 ହଁ, ଆଚ୍ଛା ଆଚ୍ଛା।
ଆମକୁ ମନା କରିଛନ୍ତି।
ତମକୁ ନିମନ୍ତ୍ରଣ ନାହିଁ।
ହଁ,
ଆରେ ବୁଝୁନୁ କାହିଁକି?
କଣ ଲୋ?
ଏରେ କୃଷ୍ଣ ତ ଆମ ଛୁଆ, ଆମ ଭାଇ, ଆମ ପୁଅ।
ନାନୀ,
ହଁ
ସିଏ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି।
ନନ୍ଦ ଭାଇନା,
ହଁ
ହଉ।
ହେଲେ ଆମ ଗାଁ ଛୁଆ, ଆମରି ଛୁଆ, ଆମରି ପୁଅ, ସିଏ
ହଁ,
ହଁ,
ଯଜ୍ଞ ଯେତେବେଳେ କରୁଛି ଇଲୋ, ଆମକୁ କିଏ ଆସି ନିମନ୍ତ୍ରଣ କରିବ?
ଆମକୁ ନିମନ୍ତ୍ରଣ କର। ଆମେ ତ ନିଜର ଲୋକ।
ବାସ୍
ତମେ ସମସ୍ତେ ସଜ ହୁଅ, ଆମେ କାଲି ପ୍ରଭାତରେ ଯିବା
ଯିବା,
କାଲି ଯିବା।
ପ୍ରଭାତ ତୀର୍ଥକୁ।
ଭୋରୁ ଭୋରୁ ପଳେଇବା ନା ଆଉ।
ଚାଲ ସଜ।
ଧୀରେ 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 ଆଜ୍ଞା ଦେବର୍ଷି ନାରଦ
ହଁ,
ଯିବ।
ସମସ୍ତଙ୍କୁ ଆଜ୍ଞା ଏଇ କଥା କହି କଲେ କଣ?
ହଁ, ବସେଇଲୁ।
ବସ ବସ।
ନନ୍ଦ ଭାଇ, ନନ୍ଦ ଭାଇ ଲୋ।
ଦେବର୍ଷି ନାରଦ ଆଜ୍ଞା ତାଙ୍କ ବାଟରେ ଚାଲିଗଲେ।
ତଳ ନେଇ।
ଏଣେ ରାତ୍ରି ଭିତରେ ଗୋପାଙ୍ଗନାଙ୍କର ମନ ହେଉଛି ଉଚ୍ଛନ୍ନ।
ହଁ।
ରାତ୍ରି ପାଇଲେ କଣ କେମିତି ନେଇକି କିଏ କଣ ଯିବ ଦେଖିବା ସେତେବେଳକୁ।
କେମିତି ରାତ୍ରି ପାହିଲେ ଯିବେ ଆଜ୍ଞା କେଉଁଠାକୁ ନା
ଦ୍ୱାରିକାପୁର।
ରାତ୍ରି ପାହିଲେ କେମିତି ଆଜ୍ଞା ଯିବେ ପ୍ରଭାସ ତୀର୍ଥକୁ।
ହଁ, ଯିବେ ପ୍ରଭାସ ତୀର୍ଥ, ପ୍ରଭାସ ତୀର୍ଥ।
ଧନ କେମିତି ରାତ୍ରି ପାହିଲା?
ହଁ।